ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ପଶ୍ଚିମ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି। ସାଧାରଣତଃ ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକରେ କରୋନା ଉପରମୁହାଁ ରହିଛି। ଆଜି ରାଜ୍ୟରେ 471 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରେ 85 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆସନ୍ତାକାଲିଠାରୁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଏହି ଜିଲ୍ଲା ତାଲିକାରେ ସୁନ୍ଦରଗଡ଼ ଓ ନବରଙ୍ଗପୁର ରହିଛି। ତେବେ ରାତ୍ରିକାଳୀନ କର୍ଫ୍ୟୁ ଘୋଷଣା ହେବା ପରେ ଏହି ଜିଲ୍ଲାର ସ୍ଥିତି ଉପରେ ନଜର ପକାଇବା ଏହି ରିପୋର୍ଟରେ।
ପୁଣି ଫେରିଛି ନାଇଟ୍ କର୍ଫ୍ୟୁ। 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ରାଜ୍ୟ ସରକାର। କରୋନା ଗ୍ରାଫ୍ ଯେତେବେଳେ ଉପରମୁହାଁ ହୋଇଛି, ସେତେବେଳେ ପୁଣି ନାଇଟ୍ କର୍ଫ୍ୟୁ ଦେଖିବାକୁ ମିଳିଛି। ଆଉ ସୁନ୍ଦରଗଡ଼ର କଥା ଯଦି କହିବା, ଏଠି ବି ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ରାଜ୍ୟ ସରକାର।
କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ସରକାର ନାଇଟ୍ କର୍ଫ୍ୟୁ ଘୋଷଣା କରିବା ପରେ ଏ ହେଉଛି ସୁନ୍ଦରଗଡ଼ ସହରର ଦୃଶ୍ୟ। ବଜାରରେ ପ୍ରବଳ ଭିଡ଼। ଜିଲ୍ଲାରେ ଏପ୍ରିଲ 5 ତାରିଖ ଅର୍ଥାତ୍ ସୋମବାରଠାରୁ ନାଇଟ୍ କର୍ଫ୍ୟୁ ଲାଗିବ। ରାତି 10ଟାରୁ ସକାଳ 5ଟା ଯାଏଁ କଟକଣା ରହିବ। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଆବଶ୍ୟକତା ନଥିଲେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। କିନ୍ତୁ ସୁନ୍ଦରଗଡ଼ର ଏହି ଦୃଶ୍ୟକୁ ଦେଖିଲେ ଲାଗୁଛି ପ୍ରାୟ ସବୁ ଲୋକ ଯେମିତି ବଜାରକୁ ବାହାରି ଆସିଛନ୍ତି। ଡେଲି ମାର୍କେଟରେ ଶହ ଶହ ଲୋକ ଏକତ୍ର ହୋଇଛନ୍ତି। ନା ଅଛି ସାମାଜିକ ଦୂରତା, ନା ଅଛି ମାସ୍କ। ଏହି ଭିଡ଼କୁ ଦେଖିବା ପରେ ସୁନ୍ଦରଗଡ଼ରେ ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ଲଗାଇଥିବା କଟକଣାକୁ ନେଇ ପ୍ରଶ୍ନ ଉଠିଛି।
କରୋନା ପାଇଁ କେହି ସଚେତନ ନାହାନ୍ତି ଭଳିଆ ଲାଗୁଛି ଦେଖିଲା ବେଳକୁ।
ଗୋଟିଏ ପଟେ ନାଇଟ୍ କର୍ଫ୍ୟୁ ଲାଗିଛି, ଆଉ ନାଇଟ୍ କର୍ଫ୍ୟୁ କେତେ ଲୋକଙ୍କୁ ସହଜ ହେବ ବୋଲି ଭାବୁଛନ୍ତି? ଦିନରେ ଭିଡ଼, ରାତିରେ ଖାଲି ଅଛି, ସେତେବେଳେ ନାଇଟ୍ କର୍ଫ୍ୟୁ।
ଆଜ୍ଞା, ନାଇଟ୍ କର୍ଫ୍ୟୁ 10ଟାରୁ 6ଟା ତ ଏମିତି ବି ରୋଡ଼ ଖାଲି ଥାଏ, ସେଥିରେ କିଛି ଭ୍ୟାଲୁ ରହିବନି ଲାଗୁନି। ସକାଳ ବେଳେ ସେଇଟା ହେଇଥିଲେ କିଛି କାମ ଦେଇଥାନ୍ତା।
5 ତାରିଖରୁ ଏଇ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସବୁ ଜିନିଷ ବନ୍ଦ ରହିବ, ଲୋକେ ବାହାରକୁ ବାହାରିବେ ନାହିଁ। ହେଲେ ଏଠି କଥା ଉଠୁଛି, ଯେଉଁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି, ସେଠି ନାଇଟ୍ କର୍ଫ୍ୟୁର ପ୍ରଭାବ କ'ଣ ପଡ଼ିବ ଆଉ ଏ କଟକଣା ଯୋଗୁଁ କ'ଣ କରୋନା ହ୍ରାସ ପାଇବ?
ସେପଟେ ନବରଙ୍ଗପୁର ଜିଲ୍ଲାରେ କାୟା ବିସ୍ତାର କରିଛି କରୋନା। ସଂକ୍ରମଣ ବୃଦ୍ଧି ଆଶଙ୍କା ଥିବାରୁ ସରକାରଙ୍କ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି। ଏହି ତାଲିକାରେ ନବରଙ୍ଗପୁର ଜିଲ୍ଲା ବି ରହିଛି। କରୋନା କାଳରେ ଜିଲ୍ଲାରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ସଚେତନ କରିବା ପରେ ଜରିମାନା କରୁଛି ନବରଙ୍ଗପୁର ପୋଲିସ। ମାସ୍କ ଚେକିଂ ହେଉଛି। ମାସ୍କ ପିନ୍ଧିନଥିବା ଲୋକେ ତଣ୍ଡ ଗଣିଛନ୍ତି। ମାସ୍କ ପିନ୍ଧିନଥିବା ବ୍ୟକ୍ତି 200 ଟଙ୍କାର ଫାଇନ୍ ଦେଉଥିବା ବେଳେ ହେଲମେଟ୍ ପିନ୍ଧିନଥିବା ବ୍ୟକ୍ତି 500 ଟଙ୍କା ଗଣିଛନ୍ତି।
ଯେ ଆମର ବାହାର ଛତିଶଗଡ଼ ରାଜ୍ୟରେ ବି ବହୁତ କରୋନା ବଢ଼ୁଛି, ସେଥିପାଇଁ ଲୋକମାନେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ବ୍ୟବହାର କରିବା, ହ୍ୟାଣ୍ଡ ୱାସିଂ କରିବା ସମସ୍ତଙ୍କୁ ସଚେତନ କରାଯାଉଛି ଏବଂ ଦୋକାନ ବଜାରରେ ସମସ୍ତେ ଯେମିତି ମାସ୍କ ବ୍ୟବହାର କରିବେ, ସେଥିପାଇଁ ଆମେ ଜିଲ୍ଲାରେ ବି ଏନଫୋର୍ସମେଣ୍ଟ ଜାରି ରହିଛି।
ରାତି 10ରୁ ସକାଳ 5ଟା ଯାଏଁ ଏହି କଟକଣା ଜାରି ହେବ ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।